ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୋର୍ ତ ଆବାଜନୁ ଜାନି ପକେଇଥିବେ କି ମୋର୍ ଦେହ କେତେ ଖରାପ ଅଛେ ବୋଲି। ଆକ୍ଚୁଆଲି ମୁଇଁ ନା ମାନେ 9-10 ଦିନ ହେଲାନ ଭାବୁଥିଲି କି ଭିଡ଼ିଓ ବନାବି ବନାବି କହିକିନା, ବାକି ଆପଣ ତ ଆଗରୁ ଯେନ୍ମାନେ ଭିଡ଼ିଓ ଦେଖିଥିବେ ସେମାନେ ଜାନିଥିବେ କି ମମିର ଦେହ କେତେ ଖରାପ ଥିଲା। ହେଥିର୍ଲାଗି ଆମେ ଦଶହରାରେ ବି ମାନେ ଦଶମୀ ଦିନ ରିଟର୍ନ ପଲେଇ ଆସିଲୁ। ଆଉ ତାରପରେ ଧୀରେ ଧୀରେ ରିୟାକେ ବି ଥଣ୍ଡା ଜ୍ୱର ହେଲା। ତାପରେ ରିୟା ସବକର ଛାଡ଼ଲା ବେଲେ ମତେ ଫେର୍ ଥଣ୍ଡା ଜ୍ୱର ହେଇଗଲା। ଆଉ ଆଜିକି 9-10 ଦିନ ହେଇଗଲାନ କଣ୍ଟିନ୍ୟୁ ସେଟା ଚାଲିଛେ। ଜ୍ୱର ତ ପୁରା ଛାଡ଼ିଗଲା, ବାକି ଖାସିଟା ଟିକେ ଏବେ ତକର ବିଲକୁଲ ବି ନିଆ ଛାଡ଼େ। ଆଉ ଟଣ୍ଟି ତ ଦେଖୁଥିବେ କେନ୍ତା ବସି ଯାଇଛେ ଆବାଜରୁ ନ। ତ ହେଥିର୍ ଲାଗି ହିଁ ମୁଇଁ 9-10 ଦିନ ହେଲାନ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ବିଲକୁଲ ବି ନି ଆସୁଥିଲି, କାହିଁକି ଟିକେ କଥା ହେଲେ କି ଖାସି ଷ୍ଟାର୍ଟ ହେଇଯାଉଥିଲା। ତ କାଣା ହିଁ କଥା ହେବି, ମାନେ ନିଜକେ ବି ଟିକେ ରେଷ୍ଟ ଦରକାର। ତ ହେଥିର୍ଲାଗି ମୁଇଁ କହିଲି କି କିଛି ଦିନ ଯାଉ, ଟିକେ ନର୍ମାଲ ହେସି, ତାପରେ ଯାଇକିନା ଫେର୍ ଆରାମସେ ଆପଣମାନଙ୍କର ସାଙ୍ଗେ କଥା ହେବି କହିକିନା। ତ ଆଜି ଏଇଟା ଆମକେ ଆକ୍ଚୁଆଲି ସମସ୍ତଙ୍କେ ଘରେ ଗୋଟେ ଜାଗା ଯିବାର ଅଛେ। ମୁଇଁ ତ ଘରୁ ଟୋଟାଲି ବି ନି ବାହାରୁଥିଲି କି ବାହାରର ଖାନା ପିନା ବି କିଛି ବି ହେନ୍ତା ନି ଖାଉଥିଲି ଦେହ ଖରାପ ଲାଗି। ଆଜି ଟିକେ ବେଟର୍ ଲାଗୁଛେ ବେଲେ ଯାଉଛେ ଏଇଟା ଟିକେ ବାହାରକେ। ଆଉ କାହିଁ ଯାଉଛେ କାଣା, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ବ୍ଲଗ୍କେ, ବେଲେ ନ ଆଗକେ ନ ଜାନିପାରବେ। ଏଟା ମୁଇଁ, କାକି, ରିୟା ଆଉ ମମି କରିକିନା ଚାରିଜଣ ଦୁଇଟା ସ୍କୁଟିରେ ପଲଉଛୁଁ। ବାପା ଆକ୍ଚୁଆଲି ସାଇଡ଼୍ ଯାଇଥିଲେ ଆଉ ବଡ଼ ମା କରି ସମ୍ବଲପୁର ଯାଇଛନ୍। ସେମାନେ ଭୁବନେଶ୍ୱରନୁ ଆସବାର୍ 4-5 ଦିନ ହେଲାନ, ବାକି ସେ ଛୁଆର ଦେହ ଟିକେ ଖରାପ ହେଲା ବେଲେ ହେଥିର୍ ଲାଗି ତାକେ ନେଇକିନା ସମ୍ବଲପୁର ପଲାଲେ। ଆଉ ନାନୀର ଶ୍ୱଶୁର ଘର ବି ସମ୍ବଲପୁର ହିଁ ଆଏ, ବେଲେ ହେନେ କିଛି ଦିନ ରହେବା ଆଉ ତାରପରେ ନ ଆଏବା। ବେଲେ ଏଇଟା ଆମେ ଯାଉଛୁ ଆମର୍ ସୁନ୍ଦରଗଡ଼ର ବାଇପାସ୍ରେ ଯେନ୍ ତାରିଣୀ ମନ୍ଦିର ଅଛେ ସେନ୍କେ। ଆକ୍ଚୁଆଲି ମୋର୍ ମାର ଭାଇ, ମାନେ ମୋର୍ ମାର ମାଉସୀର ପୁଅନ୍, ସେମାନେ ଆକ୍ଚୁଆଲି ଭଦ୍ରକତେ ରହେସନ୍। ବାକି ଯେନ୍ କରୋନା ଟାଇମ୍ରେ ନା ମୋର୍ ମାମୁଁ ଯେନ୍ ଲାଗବେ, ତାଙ୍କର୍ ଦେହ ବହୁତ ହି ଏକ୍ସେସ୍ ଖରାପ ହେଇଯାଇଥିଲା। ଆଉ ହେତ୍କି ବେଲେ ନ ମାଇଁ କିଛି ମାନସିକ କରିଥିଲେ ମାମୁଁର ହେଲ୍ଥ ଲାଗି, ବେଲେ ହେଥିର୍ ଲାଗି ନ ପୂଜା କରିକିନା ହେଇନେ ଭୋଗ ଦଉଛନ୍। ବେଲେ ମାମୁଁ ତ ପରଦିନ ରାତି ଆମର୍ ଘରକେ ଆସିଥିଲେ ଇନଭାଇଟ୍ କରବାର୍ ଲାଗି ଆମକେ। ବେଲେ ହେଇଟା ନ ଆମେ ସମସ୍ତେ ଯାଉଛୁ ଏନକେ। ଟିକେ ଆକ୍ଚୁଆଲି ଲେଟ୍ ବି ହେଇଯାଇଥିଲା, କାଁଜେ କି କାକି ଟିକେ କାମରେ ଥିଲେ ଆଉ ଏକା ସାଙ୍ଗେ ତ ସମସ୍ତେ ବାହାରିକିନା ଆସ୍ମୁ। ବେଲେ ହେଥିର୍ ଲାଗି ଆମେ ଗଲା ବେଲକେ ଖାନା ବି ଷ୍ଟାର୍ଟ ହେଇଯାଇଥିଲା ନ ଆଉ ମନ୍ଦିର ବି ବନ୍ଦ ହେଇଯାଇଥିଲା ନ। ବେଲେ ହେଥିର୍ ଲାଗି ବାହାରୁ ନ ଯାହା ଦର୍ଶନ କଲୁ। ଆଉ ସେନର୍ ପୂଜାରୀକେ କହିଲୁ କି ନଡ଼ିଆ ନୁଡ଼ି ସବୁ ବାହାରେ ରଖିଦେଇଛୁ, ଆପଣ ଯେତେବେଲେ ମନ୍ଦିର ଖୁଲବା ସେତ୍କି ବେଲେ ଚଢ଼େଇ ଦେବେ କହିକିନା। ବେଲେ ଏଇଟା ମୋର୍ ମାଇଁ ଆଉ ମାମୁଁ ଏଇଟା ବଢ଼ା ଚାଲିଛେ ଖାନା ସବୁ। ଆଉ ମନ୍ଦିରର ଖାନା ତ ଜାଣିଛନ୍ କେତେ ଟେଷ୍ଟି ଲାଗ୍ସି ଯେ। ଏଇଟା ବୋଧେ ବହୁତ ଦିନ ପରେ ମୁଇଁ ଏଇଟା ମନ୍ଦିରର ଖାନା ଖାଉଛେ। ଆଉ ଲୋକ୍ ବାକ୍ ଏନ୍ତା ଡାକିଥିଲେ ତାଙ୍କର୍ ପାଖର୍ ଆଖର୍। ଆଉ ଏଖେନ୍ ଫେର୍ ଖାନା ପିନା ଚାଲିଛେ। ଆଉ ଏଇଟା ମୋର୍ ମାର ତାଙ୍କର୍ ମାଉସୀ ଆନ୍, ମୋର୍ ମା ଏଟା ଦୁଃଖ ସୁଖ ହଉଛନ୍ ତାଙ୍କର୍ ମାଉସୀ ସାଙ୍ଗେ। ଆଉ ଏଇଟା ମୋର୍ ମାମୁଁର ଝିଅ ସିଲି। ବେଲେ ହେଇଟା ନ ସମସ୍ତେ ଠିଆ ହେଇକିନା କଥାବାର୍ତ୍ତା ଲାଗୁଛୁଁ। ଇମାନେ ଆକ୍ଚୁଆଲି ଖାନା ଖାଇ ସାରି ଦେଲେନ, ଆମର ତ ଆସୁନ୍ ଆସୁନ୍ ଲେଟ୍ ହେଇଗଲା। ବେଲେ ଏଖେନ୍ ଆମେ ଏଇଟା ଖାନା ଖାଇକେ ଯେ ଯାଉଛୁ।
ମନ୍ଦିରନୁ ଏଇଟା ଖାନା ପିନା ଖାଇକିନା ମୁଇଁ ଆଉ ରିୟା କରିକିନା ଆମର୍ ଘର ପାଖରେ ଏଇଟା ସେ ବାଲାଜୀ ଷ୍ଟୋରକେ ପଲେଇ ଆସିଲୁନ। ଆକ୍ଚୁଆଲି ମୋର୍ ଟିକେ ସାମାନ ବି ନେବାର୍ ଥିଲା। ଆଉ ଏତ୍କି ଦିନ ହେଲାନ ମାନେ ଘରୁ ବି ମୁଇଁ ବିଲକୁଲ ନି ବାହାରୁଥିଲି। ଆକ୍ଚୁଆଲି ଥଣ୍ଡା ଖାସି ଲାଗି ଜାଣିଥିବେ ତ, ଖାସି ହେଲେ କେତେ ଇରିଟେଟ୍ ଲାଗ୍ସି, ମାନେ କଥା ବି ଲାଗି ନି ହୁଏ। ଏବେ ବି ମୁଇଁ କଥା ହଉଛେ ସିନା, କିନ୍ତୁ ମୋ ଟଣ୍ଟି ଏବେ ତ ପୁରା ନୁହେଁ ଖୁଲେନ, ଟଣ୍ଟି ବସଲା ଲେଖେ ଶୁଭୁଥିବା ଆପଣମାନକେ ଆବାଜଟା ବି। ବେଲେ ହେଇଟା ନ ମୋର୍ ସେ sunscreen, face wash, face powder ସବୁ ସରି ଯାଇଥିଲା। ବେଲେ ଆଇଛେଁ ବେଲେ ଏକା ସାଙ୍ଗେ ନେଇ ନୁଆକିନା ପଲାସି କହିଲି। ବାକି ଦୁକାନ ହେଲେ ତ ବହୁତ କନଫ୍ୟୁଜ୍ ହେବେ, ମାନେ ଭାବିଥିବେ ଏଇଟା ଏଇଟା ନେବି, ସେଟା ସେଟା ନେବି କହିକିନା, ବାକି ହେନ୍କେ ଗଲା ବାଦ ଫେର୍ ଗୁନ୍ଦଲେ ହଉଥିବେ କାଣା ନେବି କାଣା ନି କହିକିନା। ଆଉ ରିୟାକେ ବି ହେଇଟା ମୁଇଁ କହୁଛେଁ, ତତେ ବି ଯଦି କିଛି କିଛି ନେବାର୍ ଅଛି ବେଲେ ନେଇଯା, କାଞ୍ଜିକି ରିୟାର ବି କଲେଜ ଖୁଲିଗଲାନ। ଆଉ ପହେଲା କରିକିନା ଏଇଟା ହଷ୍ଟେଲ ମାନେ ଦୂର ଟିକେ ଯିବା। ଆକ୍ଚୁଆଲି ହଷ୍ଟେଲ ତ ସେ ଆଗରୁ ରହିଛେ, ବାକି ଇ ପାଖରେ ଥିଲା ସମ୍ବଲପୁରରେ, ଏଖେନ୍ ଦୂରକେ ଟିକେ ଯିବା। ବେଲେ ହେଇଟା ନ ଯଦି କିଛି ନେବାର ଅଛି ନେଇଯା କହୁଥିଲି ଯେ ସେ ବି ଏନ୍ତା ପୁରା ଗୁନ୍ଦଲେ ହଉଥିଲା, କାଣା ନେବି କାଣା ନି କହିକିନା। ସେଦି ଫେର୍ ତାକେ ଚକୋଲେଟ୍ ବି ନେଇକା ଯେ ମନ୍ ଲାଗି ଯାଉଥିଲା। ବେଲେ ହେଇଟା ନ ସବୁ ବୁଲି ବୁଲି ଦେଖୁଛେ, ଯଦି ତାକେ କାଣା ପସନ୍ଦ ଲାଗ୍ବା ବେଲେ ନେବା କହିକିନା। ମୁଇଁ ତ ମୋର୍ ସାମାନ ଘିନି ପକାଲି, ବାକି ତାର୍ ସାମାନଟା ଅଧା ବାକି ରହିଗଲା। ଫେର୍ ଆଉ ଘାଏ ଦିନେ କେବେ ଆସିଲେ ହେବା ନେ ତ। ଆଉ ଆଜି ତ ଧନତେରସ ବି ଆଏ, ବେଲେ ସବୁ ସୁନା ଦୋକାନ ବାହାରେ ଏତ୍କି ଭିଡ଼ ଆଉ ରାସ୍ତାଘାଟ ଆଜି ଏତ୍କି ଭିଡ଼ ଯେ ବିଲକୁଲ ବି ମାନେ କହୁନ୍ନି। ସୁନ୍ଦରଗଡ଼ରେ ଫେର୍ ଏତ୍କି ଭିଡ଼ ହେଇପାରସି, ଆଜି ଜାନଲି ମୁଇଁ। ତ ମୋର୍ ବି ଟିକେ ସାମାନ ଘିନା କିନା କରବାର୍ ଥିଲା, ବେଲେ ହେଥିର୍ ଲାଗି ସବୁ ଘିନି କିନା ଆନି ଆସଲି। ଆଉ ମୋର୍ ମେଡ଼ିସିନ ଖାଇବାର୍ ଟାଇମ୍ ବି ହେଇଗଲାନ। ଲଞ୍ଚ ପରେ ଗୋଟେ ମେଡ଼ିସିନ ଥିସି ଖାଇବାର୍ ଲାଗି, ବେଲେ ଏଖେନ୍ ଯାଉଛେ ହେଟା ମୁଇଁ ମେଡ଼ିସିନ ବି ଖାଇବି। ମା ଘରେ ଆକ୍ଚୁଆଲି ନୁହେଁ ଆସନ୍, କାକି ଆଉ ମମି କରିକିନା ଅଟକି ଗଲେ। ତାଙ୍କେ ଆଜି ସୁନା ଘିନବାର୍ ଅଛେ କାଣା, ତ ଦେଖବେ କିଛି କଲେକ୍ସନ୍ ଭଲ୍ ଲାଗିଲେ ଘିନିକିନା ଆନବେ। ବେଲେ ମୁଇଁ ଯିସି ମୋର୍ ମେଡ଼ିସିନ ଖାଇବି ଆଉ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ପରେ କଥା ହେବି। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ହେଇ 5:30 6 ହେଇଥିଲାନ। ବେଲେ ଉପରେ ଯେନ୍ କପଡ଼ା ମାନେ ଶୁଖେଇଥିଲୁ ଆନିକିନା ପଲେଇ ଆଇଥିଲି, ବାକି ନି ଚଉତିକିନା ରଖିଥିଲି। ବେଲେ ହେଇଟାନ ସବୁ କପଡ଼ା ମାନକେ ଚଉତି ଦଉଛେଁ। ଆଜି ଆକ୍ଚୁଆଲି ବହୁତ କମ୍ କପଡ଼ା ବି ଥିଲା, ଡେଲିଟା ଡେଲି କାଚି ଦେଲେ କମ୍ ହେଇଯାଉଛେ ଏଥର। ବେଲେ ହେଇଟାନ ବାପା ବି ଆସିଲେନ, ବେଲେ ତାଙ୍କର୍ ଲାଗି ଫେର୍ ଚା ବନାବାର ଅଛେ। ବାପା ଯେନ୍ ସକାଲୁ ନାସ୍ତା ଖାଇକିନା ଯାଇଥିଲେ ଆଉ ତାପରେ ରିଟର୍ନ ନି ହେଇ। ଆକ୍ଚୁଆଲି ଆଜି ଟିକେ ତାଙ୍କର୍ ବହୁତ କାମ ଥିଲା, ବେଲେ ହେଥିର୍ ଲାଗି ଲଞ୍ଚ କରିକା ଯେ ବି ନି ଆସି, ଆଉ ଆମେ ବି ତ ସେଆଡ଼େ ଯାଇଥିଲୁ। ବେଲେ ହେଇଟାନ ତାଙ୍କର୍ ଲାଗି ଫେର୍ ଚା ନାସ୍ତା ବନାବାର ଅଛେ। ବେଲେ ଏଇଟା ଫେର୍ କପଡ଼ା ଚଉତି ସାରିଲେ ଫେର୍ ଯାଇକିନା ଚା ବସାବି। ତ ଚାହା ତ ବସେଇକିନା ଆସିଛେ, ବନଲେ ଫେର୍ ବାପା ପିଇବେ ବୋଲି। ବାପା ବି ଫ୍ରେଶ୍ ହେଇକି ଯାଇଛନ୍। ଆକ୍ଚୁଆଲି ମୁଇଁ ନା ମାନେ ଏକ ତ ମୋର୍ ଟଣ୍ଟି ବି ବସି ଯାଇଛେ ଆଉ ଖାସି ବି ଭଲସେ ନୁହେଁ ଛାଡ଼େ, ବେଲେ ହେଥିର୍ ଲାଗି ଗୁରସ୍ ଚାହା ଟିକେ ଆଭଏଡ଼ କରୁଛେ ଆଉ ସେ କାଢ଼ା ବନେଇକିନା ପିଉଛେ। ବେଲେ ମୁଇଁ ବି ଆଉ ଟିକେ ପରେ ଯାଇକିନା ଫେର୍ କାଢ଼ା ବନେଇକିନା ପିଇବି। ତ ଆଜିର ଏଇ ଛୋଟ ମୋଟ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା କମେଣ୍ଟ କରିକିନା ସିଓର ବତାବେ। ଆଉ ବେଶୀ କଥା ଲାଗଲେ ଫେର୍ ମୋର୍ ଖାସି ଷ୍ଟାର୍ଟ ହେଇଯିବା, ହେଥିର୍ ଲାଗି ନା ମୁଇଁ ଜାନି ଜାନି ଆଭଏଡ଼ କରୁଛେଁ, ବେଶୀ କଥାବାର୍ତ୍ତା ବି ନି ହେବାର୍। ତ ଆଶା କରୁଛେ ଆପଣମାନକେ ମୋର୍ ଇ ଭିଡ଼ିଓଟା ବହୁତ ହି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଗୋଟେ ଲାଇକ୍ଟେ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରୁଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ବହୁତ ଜଲ୍ଦି ପୁରା ଠିକ୍ ହେଇକିନା ଆହୁରି ବହୁତ ହି ବଢ଼ିଆ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନ ନେଇକିନା ଆଇବି। ତ ମୁଇଁ ରହୁଛେ ଆଜି, ବାଏ ବାଏ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ କଥା ହେମା। Take care.